ବିଧାନସଭା ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଲଗାତାର 2 ଦିନ ବିଧାନସଭା ଭିତରେ ବାହାରେ ହଙ୍ଗାମା ପରେ ଆଜି କଂଗ୍ରେସର ଆନ୍ଦୋଳନ। ସାମିଲ ହେବେ ଦଳର ସବୁ ତୁଙ୍ଗ ନେତା। କଂଗ୍ରେସର ଆନ୍ଦୋଳନକୁ ଦେଖି ସତର୍କ କମିଶନରେଟ୍ ପୋଲିସ। ରାଜଧାନୀରେ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏ ରୂପାଲି ଛକରୁ ରାଜମହଲ ପର୍ଯ୍ୟନ୍ତ ଟ୍ରାଫିକ କଟକଣା। ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୃହରେ ସୁରକ୍ଷାକର୍ମୀ ବାଡ଼େଇଥିବା ନେଇ ମିଛ କହୁଛି କଂଗ୍ରେସ। ଅଗଣତାନ୍ତ୍ରିକ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିରୋଧୀ, କ୍ଷମା ଦେବେନି ଓଡ଼ିଶାବାସୀ। କଂଗ୍ରେସର ନାରୀ ସୁରକ୍ଷା କେମିତି ତାହା ଜାଣନ୍ତି ରାଜ୍ୟବାସୀ। ବାଚସ୍ପତି କହିଲେ, 14 କଂଗ୍ରେସ ବିଧାୟକଙ୍କ ନିଲମ୍ବନର ଯଥାର୍ଥତା। ଗୃହରେ ବାରମ୍ବାର କରୁଥିଲେ ବିଶୃଙ୍ଖଳା ଆଚରଣ। ସ୍ୱାଭାବିକ ପାଇଁ ଚାରିଥର ଡାକିଥିଲେ ସର୍ବଦଳୀୟ ବୈଠକ। 21ରେ ଉପବାଚସ୍ପତିଙ୍କ ରୁଲିଂକୁ ବି ମାନିନଥିଲେ। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରେ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ହେଲା ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଏବଂ ବ୍ରହ୍ମପୁର ପୋଲିସ ହାତରେ ଲେଡି ଲୁଟେରା ଗ୍ୟାଙ୍ଗ। 6 ଜଣଙ୍କୁ ଗିରଫ ସହିତ ସୁନା ଟଙ୍କା ଜବତ। ରାଜ୍ୟର ବିଭିନ୍ନ ସ୍ଥାନରେ କରୁଥିଲେ ଲୁଟପାଟ। ଭିଡ଼ ଭିତରେ ଝାମ୍ପି ନେଉଥିଲେ ସୁନା ଚେନ୍।